ରାଜ୍ୟର 6ଟି ଲୋକସଭା ଓ 42ଟି ବିଧାନସଭାରେ ସରିଛି ଭୋଟ। ସନ୍ଧ୍ୟା 5:30 ସୁଦ୍ଧା 61% ମତଦାନ ହୋଇଛି। ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ 43ରୁ 44% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ତେବେ ଭିଭିପ୍ୟାଟ୍ ତ୍ରୁଟି ଯୋଗୁଁ ବଡ଼ମ୍ବା ବିଧାନସଭା ଆସନର ପୁଲିଂ ଷ୍ଟେସନର 196 ନମ୍ବର ବୁଥ୍ ଓ ଦେବଗଡ଼ ନିର୍ବାଚନ ମଣ୍ଡଳୀର 183 ନମ୍ବର ବୁଥରେ ମତଦାନ ସ୍ଥଗିତ ରହିଛି। ଏହି ଦୁଇଟି ବୁଥରେ ସାନି ମତଦାନ ପାଇଁ ଇସିଆଇଙ୍କୁ ସୁପାରିଶ କରାଯିବ। ସେପରି 25 ତାରିଖରେ ସୁନ୍ଦରଗଡ଼ର 2, କନ୍ଧମାଳ ସଂସଦୀୟ କ୍ଷେତ୍ରର 2ଟି ବୁଥରେ, ବରଗଡ଼ର 4 ଓ ଆସ୍କାର ଗୋଟିଏ ବୁଥରେ ମଧ୍ୟ ସାନି ମତଦାନ ହେବ। ସେପଟେ ଆଜି ମତଦାନ ବେଳେ ହିନ୍ଦୋଳର ପୋଲିଂ ଅଫିସର ନବକିଶୋର ନାୟକଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମିଳିବ ସହାୟତା।
4:45 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। ଭୁବନେଶ୍ୱରରେ ପ୍ରାୟ ସେଇ ଯୋଉ ଲାଷ୍ଟ ଟାଇମ୍ ଯୋଉ ପୋଲିଂ ପରସେଣ୍ଟେଜ ରହିଥିଲା, ପାଖାପାଖି ସେୟା ହିଁ ରହିଛି। ଆପ୍ରକ୍ସିମେଟଲି ଆପଣଙ୍କର ଏକାମ୍ରରେ 41, 43, 44% ପର୍ଯ୍ୟନ୍ତ ରହିଛି। ଅନ୍ୟ ଦୁଇଟାରେ I think it's around 40 odd percent, 40, 41 like that. ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର ଜଣେ ପୋଲିଂ ଅଧିକାରୀ ବନ୍ଧୁ ଆଜି ତାଙ୍କର ମୃତ୍ୟୁବରଣ କରିଛନ୍ତି କାର୍ଯ୍ୟରେ ଯୋଗ ଦେଲା ବେଳକୁ। 18 ତାରିଖରେ ଯୋଉ ଚୁନାव ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ।